ଭୁଶୁଡ଼ିଲା ତୁର୍କୀ। ଭୂମିକମ୍ପରେ ଥର ଥର ତୁର୍କୀ ସହର। ୬.୨ ତୀବ୍ରତା ରେକର୍ଡ କରାଯାଇଥିବା ବେଳେ ଛାତରୁ ଡେଇଁ ୭୦ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ଇଏ ସୂଚନା ରହିଛି। କାରଣ ଜୀବନ ବଞ୍ଚାଇବାକୁ ଛାତରୁ ଡେଇଁଛନ୍ତି ତୁର୍କୀବାସୀ। ଇଏ ବଡ଼ ଖବର ଆସୁଛି, ଯୋଉଠି ଭୂମିକମ୍ପରେ ଥରିଛି ତୁର୍କୀ। ରିକ୍ଟର ସ୍କେଲରେ ୬.୨ ତୀବ୍ରତା ରେକର୍ଡ କରାଯାଇଥିବା ବେଳେ ଭୂମିକମ୍ପରେ ଥର ଥର ହୋଇଛି ତୁର୍କୀ ସହର। କମ୍ପନ ଡରରେ କୋଠାରୁ ଡେଇଁଲେ ଲୋକେ। ଛାତରୁ ଡେଇଁ ୭୦ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ଇଏ ସୂଚନା ରହିଛି। ତେବେ ଯାହା ସୂଚନା ସାମ୍ନାକୁ ଆସିଛି, ଛାତରୁ ଡେଇଁ ପାଖାପାଖି ୭୦ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ଇଏ ଖବର ସାମ୍ନାକୁ ଆସିଛି। ତୁର୍କୀରେ ପୁଣି ଆଉଥରେ ଭୂମିକମ୍ପର ଇଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଇଏ ଭୟଙ୍କର ଭୂମିକମ୍ପ କହିପାରିବା। ୭୦ରୁ ଉର୍ଦ୍ଧ୍ୱ ତୁର୍କୀବାସୀ ଏଥିରେ ଆହତ ହୋଇଛନ୍ତି, କାରଣ ଭୂମିକମ୍ପର ରୂପ ଏପରି ଥିଲା ଯାହା ଏ ଚିତ୍ର ବୟାନ କରୁଛି, ଯୋଉଠି କହିପାରିବା ଭୂମିକମ୍ପରେ ଥର ଥର ହୋଇଛି ତୁର୍କୀ ସହର। ଯେତେବେଳେ ରିକ୍ଟର ସ୍କେଲରେ ୬.୨ ତୀବ୍ରତା ରେକର୍ଡ କରାଯାଇଛି, ଜୀବନ ବଞ୍ଚାଇବା ପାଇଁ ଛାତରୁ ଡେଇଁଛନ୍ତି ତୁର୍କୀବାସୀ ଏବଂ କିଭଳି ଭାବେ ନିଜକୁ ସୁରକ୍ଷିତ ରଖାଯାଇପାରିବ ସେ ଦିଗରେ ସେମାନେ ଆକ୍ସନ ନେଇଛନ୍ତି। ଅର୍ଥାତ୍ ସେହି ସମୟରେ ଛାତରୁ ଡେଇଛନ୍ତି ଏବଂ ଏହି ଘଟଣାରେ ପାଖାପାଖି ୭୦ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି, ଗୁରୁତର ଆହତ ହୋଇଥିବା ମଧ୍ୟ ଏହି ସୂଚନା ରହିଛି। ତେବେ ପୁଣି ଆଉଥରେ ଥରିଛି ତୁର୍କୀ। ପୁଣି ଆଉଥରେ ଭୟଙ୍କର ଭୂମିକମ୍ପର ଏହି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାକୁ ନେଇ କହିପାରିବା ରିକ୍ଟର ସ୍କେଲରେ ୬.୨ ତୀବ୍ରତା ରେକର୍ଡ କରାଯାଇଥିବା ବେଳେ ଇଏ ଭୟଙ୍କର ଭୂମିକମ୍ପରେ ଛାତରୁ ଡେଇଁ ପାଖାପାଖି ୭୦ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଏବଂ ଏ ଚିତ୍ର ବୟାନ କରୁଛି ଯେ ଏହି ଭୟଙ୍କର ଭୂମିକମ୍ପର ତୀବ୍ରତା କେତେ ଥିବ ଏବଂ ଲୋକେ ଏଥିରେ କେତେ ଭୟଭୀତ ଥିବେ, ତାହା ଏ ଚିତ୍ର ସ୍ପଷ୍ଟ କରୁଛି।